ହୁତୁ ହୋଇ ଜଳିଗଲା ସ୍କୁଲ ଭ୍ୟାନ୍, ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ବ୍ୟାସନଗର ସହର ଅନ୍ତର୍ଗତ ଧବଳଗିରି ସ୍ଥିତ ଓଏମସି କଲୋନୀ ନିକଟରେ ହଠାତ୍ ଜଳିଗଲା ଏକ ୱିଞ୍ଜର ସ୍କୁଲ ଭ୍ୟାନ୍। କାରଣ ଅସ୍ପଷ୍ଟ ରହିଛି। ସୂଚନା ମୁତାବକ, ଆଜି ଓଏମସି କଲୋନୀରୁ ଏକ ୱିଞ୍ଜର ସ୍କୁଲ ଭ୍ୟାନ୍ ଛାତ୍ରଛାତ୍ରୀଙ୍କୁ ନେଇ ଧବଳଗିରି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଇଥିଲା। ତେବେ ସ୍କୁଲରେ ପିଲାଙ୍କୁ ଛାଡ଼ି ଆସିବା ପରେ ଗାଡ଼ି ଡ୍ରାଇଭର ଗାଡ଼ିକୁ ଓଏମସି କଲୋନୀ ଭିତରେ ରଖିଥିଲେ। ତେବେ କୌଣସି କାରଣରୁ ହଠାତ୍ ଗାଡ଼ିଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଲା। ତେବେ ଏହାକୁ ଦେଖି ସ୍ଥାନୀୟ ଲୋକେ ହୋହଲ୍ଲା ହୋଇ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିନଥିଲେ। ତୁରନ୍ତ ଯାଜପୁର ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ସ୍କୁଲ ଭ୍ୟାନରେ କେମିତି ଓ କେଉଁ କାରଣ ହଠାତ୍ ନିଆଁ ଲାଗିଲା, ଏ ଯେ କାରଣ ଅସ୍ପଷ୍ଟ ରହିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।